ନମସ୍କାର, ମୁଁ ହେଉଛି ଆଲମେ ଫୁଲ, ପଟ୍ଟାଙ୍ଗୀ ସରପଞ୍ଚ। ଦେଖନ୍ତୁ ସାର୍, 11 ମାସ ହେଇଗଲା ବିଡ଼ିଓ ସାର୍ ମହୋଦୟ ଆସିକି, କିନ୍ତୁ ଗୋଟେ ବି କାମ ସକ୍ସେସ୍ ହେଲା ନାହିଁ ଆଜି ପର୍ଯ୍ୟନ୍ତ। ଆମେ 11 ମାସର କାମ ମାଗୁଛୁ ଦେଖିବା ପାଇଁ, ମାନେ କ'ଣ କାମ କରିଛି 11 ମାସରେ। ଆଉ ଦେଖନ୍ତୁ, ଏଠି ଆମର ଲୋକମାନେ ସବୁ 14ଟାକୁ 14ଟା ଜିପିରୁ ସରପଞ୍ଚ ଆସି ନ ପାରିଲେ ୱାର୍ଡ଼ ମେମ୍ବର ଆସିଛି, ୱାର୍ଡ଼ ମେମ୍ବର ଆସି ନ ପାରିଲେ ସମିତି ଆସିଛି। ସମସ୍ତେ ସବୁ ଜିପିରେ ସମସ୍ୟା ଅଛି ବୋଲିକି ଆସିଛନ୍ତି, କିନ୍ତୁ ଟେଣ୍ଟ ମାରିବା ପାଇଁ କହିଲାରୁ ବି I sir ଆମକୁ ମନା କଲା। ଏଇଟା କୋଉଠିକାର ନିୟମ? ଏଇଟା କ'ଣ ନିୟମରେ ଅଛି କି ଟେଣ୍ଟ ମାରିବା ପାଇଁ ବି ପରମିସନ୍ ଆଣିବା ପାଇଁ ପଡ଼ିବ? ଗୋଟେ ଗୋଟେ ରାଜା ଭଳିଆ ସରପଞ୍ଚ ମାନେ ଆସିକି ଆଜି କରାରେ ଧାରଣା ଦେଉଛନ୍ତି, ଟେଣ୍ଟ ମାରିବା ପାଇଁ ବି ଏଠି ପରମିସନ୍ ଆଣିବା ପାଇଁ ପଡ଼ିବ। ଏଇଟା କୋଉଠିକାର ନ୍ୟାୟ? ନ୍ୟାୟ ମୁଁ ମାଗିବା ପାଇଁ ଚାହୁଁଛି ଏମାନଙ୍କୁ। ଏମିତିକି ତାଙ୍କର ମନମୁଖୀ ଶାସନ ଚଲେଇଛନ୍ତି। ବିଡ଼ିଓର ଯାହା ଇଚ୍ଛା ହେଲା ସେଇଆ କରୁଛି। ସେ ଲୋକ ପ୍ରତିନିଧିମାନଙ୍କୁ କୌଣସି ଦେଖା ଶୁଣା ନାହିଁ। କିନ୍ତୁ ଲୋକ ପ୍ରତିନିଧି ଆମେ କ'ଣ ପାଇଁ ହେଇଛୁ? ଲୋକର ସମସ୍ୟା ବୁଝିବା ପାଇଁ ତ ଲୋକ ପ୍ରତିନିଧି ହେଉଛୁ। ଆଜି ପର୍ଯ୍ୟନ୍ତ ବର୍ଷେ ବର୍ଷେ ହେଉଥିବ, କୋଉ ପେନସନ୍ କରିପାରୁନଥିବୁ, କୋଉ ଚାଉଳ କାର୍ଡ଼ କରିପାରୁନଥିବୁ, କୌଣସି ସମସ୍ୟାର ସମାଧାନ କରିପାରୁନଥିବୁ, ତାହେଲେ ଆମେ କି ପ୍ରତିନିଧି? ବାରମ୍ବାର ବିଡ଼ିଓ ସାର୍ ପାଖରେ ଯାଇଛୁ, ବାରମ୍ବାର କହିଛୁ, ତା ବାଦେ ମଧ୍ୟ କିଛି ସେମାନେ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଏଇଟା ହେଉଛି ଆମର ଦାବି। ଆପଣ ବ୍ୟାନରରେ ବି ଦେଖିପାରୁଥିବେ, ସବୁ ଲେଖା ହେଇଛି। ଆଉ ଅଣଦେଖା ଲୋକମାନଙ୍କୁ, ଯେଉଁ ପ୍ରତିନିଧି ନାହିଁ, ଯେଉଁ କଣ୍ଟ୍ରାକ୍ଟର ମାନେ, ସେମାନଙ୍କୁ ଧରିକିନା, କେତେ ଲୋକକୁ ଧରିକିନା ବିଡ଼ିଓ ସାର୍ ତାଙ୍କର ମନମୁଖୀ ଶାସନ ଚଲେଇଛନ୍ତି। ଏଥିପାଇଁ ଆମର ଦାବି, ଆମେ ଚାହୁଁଛୁ ଲୋକମାନଙ୍କର ସମସ୍ୟା କେଉଁଠି କେଉଁଠି କ'ଣ ଅସୁବିଧା, ଲାଇଟ୍ ଅସୁବିଧା ହଉ, ପାଣି ଅସୁବିଧା ହଉ, ପେନସନ୍ ଅସୁବିଧା ହଉ, ପ୍ରତ୍ୟେକ ସବୁ ଅସୁବିଧାକୁ ସରପଞ୍ଚ ଆମେ ଜାଣୁଛୁ ସାର୍। କିନ୍ତୁ ଆସିକି ତ ଆମେ ବିଡ଼ିଓକୁ ହିଁ ଜଣାଇବୁ ନା। ସେ ଯଦି ଏ ଦାବି ପୂରଣ କରିବ ନାହିଁ ବୋଲେ ଆମେ କାହା ପାଖକୁ ଯିବୁ? ଗୋଟେ ଲାଇଟ୍ ଜଳାଇ ପାରୁନାହାନ୍ତି, ଗୋଟେ ଡ୍ରେନ୍ କରିପାରୁନାହାନ୍ତି, ଆସିକି 11 ମାସ ହେଲାଣି। ସେଥିପାଇଁ ସେ ଆସିକି କେତେ ମାସର କେତେ କାମ କରିଛି, ଆମେ ସେ କାମ ମଧ୍ୟ ଦେଖିବା ପାଇଁ ଚାହୁଁଛୁ।